ରତ୍ନଗିରି ପଞ୍ଚାୟତରେ ବିଶ୍ୱଙ୍କୁ ବିପୁଳ ସମ୍ବର୍ଦ୍ଧନା। ଶାସକ ବିଜୁ ଜନତା ଦଳ ତରଫରୁ ବିଶ୍ୱ ରଞ୍ଜନ ମଲ୍ଲିକ ପ୍ରାର୍ଥୀ ହେବା ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଉଛି। 2019 ସାଧାରଣ ନିର୍ବାଚନରେ ବିଜେପି ଓ ବିଜେଡି ପ୍ରାର୍ଥୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ହେଲେ ଚଳିତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଉମେଶ ଜେନାଙ୍କ ନିଜ ପଞ୍ଚାୟତ ତଥା ନିଜ ଗ୍ରାମରେ ବିଜେଡି ପ୍ରାର୍ଥୀ ବିଶ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବା ଘଟଣା ବରୀ ରାଜନୀତିକୁ ଏକ ରୋଚକ ମୋଡ଼ ଦେଇଛି। ବିଶ୍ୱରଞ୍ଜନ ସଭାସ୍ଥଳରେ ପହଞ୍ଚିବା ପରେ ବାଣ ବାଜା ସହିତ ହଜାର ହଜାର ସଂଖ୍ୟକ ସମର୍ଥକ ପାଛୋଟି ନେଇଥିଲେ। ବିଶ୍ୱ ଭାଇ ଜିନ୍ଦାବାଦ ସହିତ ମାମାନଙ୍କ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ ସଭାପତିତ୍ୱ କରୁଥିବା ବେଳେ ଏହି ସଭାରେ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ବିଗତ ଦିନରେ ମୁଁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ମଧ୍ୟ ମୋ ଜନ୍ମଭୂମିରେ ସେବା ଓ ସ୍ଥାନୀୟ ଲୋକମାନଙ୍କ ସମସ୍ୟା ସହ ଜଡ଼ିତ ଥିବାରୁ ଆମ ଦଳ ସୁପ୍ରିମୋ ମୋ ଉପରେ ଆସ୍ଥା ପ୍ରକଟ କରି ଆପଣମାନଙ୍କ ସେବା କରିବା ପାଇଁ ଦାୟିତ୍ୱ ଅର୍ପଣ କରିଛନ୍ତି ବୋଲି କହିଛନ୍ତି। ତେବେ ବିଜୟ ପରାଜୟ ବଡ଼ କଥା ନୁହେଁ, ବରୀବାସୀ ମୋ ହୃଦୟରେ ରହିଛନ୍ତି ଓ ମୁଁ ସର୍ବଦା ସେମାନଙ୍କ ସେବା କରିବି ବୋଲି ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମ ଆରମ୍ଭରୁ ବୌଦ୍ଧ ପୀଠଠାରୁ ହଜାର ହଜାର ସଂଖ୍ୟକ ମହିଳା ଓ ଯୁବକମାନେ ଏଥର ବରୀରେ ବିଶ୍ୱ ବୋଲି ନାରାବାଜି ଦେଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।